ଶେଫାଳି କାନ୍ଦିବ, ଏତେ କାନ୍ଦିବ ଯେ ତା ଅତୃପ୍ତ ଆତ୍ମାଟା ଶୀତଳ ହେବା ଯାଏ କାନ୍ଦିବ। ତା ଆଖିର ସବୁ ଲୁହ ସରିବା ଯାଏ ସେ ସେମିତି କାନ୍ଦିବ। ହଁ, ସେ ଜାଣିଛି ତା ଆଖିର ସବୁ ଲୁହ ନିଗିଡ଼ି ଗଲା ପରେ ସେ ପୁଣି ହସିବ, ପୁଣି ମହକିବ, ମନକୁ ମନ ଗପିବ, ଖୁବ୍ ନିରଳାରେ ବସି ବସି ମନେ ପକେଇବ କିଏ ତାକୁ ବେଶୀ ଭଲ ପାଏ। ଶେଫାଳିର କିଛି କଥା ମନେ ରହେନି, ବୋଧହୁଏ ସେଇଥିପାଇଁ ଦୁଃଖକୁ ବି ସେ ଭୁଲିଯାଏ। ନହେଲେ ଏତେ ବଡ଼ ଦୁନିଆରେ କେମିତି ସେ ବଞ୍ଚିବ? ନିରହଙ୍କାରୀ ଲୋକମାନେ ଅହଙ୍କାରୀ ମଣିଷମାନଙ୍କର କଷଣକୁ ସହଜରେ ଭୁଲିଯାଆନ୍ତି ବୋଧେ। ତାହା ହିଁ ସେମିତି ହେବା ଦରକାର, ଯେମିତି ସେ ଖାଲି ଦୁଃଖ ନୁହେଁ, ସୁଖ କେବେ ଭୁଲିଯିବା ଦରକାର। ଦୁଃଖ ସବୁକୁ ଭୁଲିଯାଇ ସୁଖକୁ ମନେ ରଖିଲେ ବି ସେ ଆହୁରି ଗୋଟେ ଯନ୍ତ୍ରଣା। ସମସ୍ତେ କହନ୍ତି ଦୁଃଖ ମିଳିଲେ କଷ୍ଟ ଲାଗେ, ହେଲେ ଗୋଟେ କଥା ଜମାରୁ ଧ୍ୟାନ ଦିଆଯାଏନି, ତାହା ହେଲା ଦୁଃଖ ଠାରୁ ସୁଖ ଭିତରେ ବହୁତ ଆନନ୍ଦ ଥାଏ ସିନା, ହେଲେ ସୁଖ ଚାଲିଗଲା ପରେ ସେଇ ସୁଖ ଭିତରେ ଲୁଚି ରହିଥାଏ ପରସ୍ତ ପରସ୍ତ ଦୁଃଖ, ଯାହା ସାଧାରଣ ଦୃଷ୍ଟିରେ ଜମା ଗୋଚର ହୁଏ ନା। ତାହା କେମିତି ଗୋଟେ ଛୋଟିଆ କଥାରୁ ଆମେ ସ୍ପଷ୍ଟ କରିଦେବା। ଧରି ନିଅନ୍ତୁ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କର ପ୍ରେମ କାହାଣୀ। ଏ କାହାଣୀ ପ୍ରଥମରେ ସମସ୍ତଙ୍କୁ ଭାରି କୌତୂହଳପ୍ରଦ ମନେ ହୁଏ। ପୁନଶ୍ଚ ଯେତେବେଳେ ଉଭୟଙ୍କ ଭିତରେ ବିଚ୍ଛେଦ ଆସିଛି, ସେତେବେଳେ ଶକୁନ୍ତଳା ବିଚ୍ଛେଦକୁ ନେଇ ନୁହେଁ, ଘଟିଥିବା ସୁଖର ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ଖାଲି ପାହୁନି ନାହାନ୍ତି, ଯନ୍ତ୍ରଣାରେ ଜର୍ଜରିତ ହୋଇ ନିଜକୁ ଅପରାଧୀନ ମନେ କରିଛନ୍ତି। ତେଣୁ ସୁଖ ଭିତରେ ଲୁଚିଥିବା ଦୁଃଖକୁ ଯଦି ମଣିଷ ନିଜ ଆୟତ୍ତରେ ରଖିପାରୁଛି, ତେବେ ସେ ହିଁ ପ୍ରକୃତରେ ଜିତି ଯାଇଥିବା ମଣିଷ। ଶେଫାଳି ଭାଙ୍ଗି ପଡ଼ୁଛି ବେଳକୁ ବେଳ। ସଭିଙ୍କୁ ବୁଝାଉଥିବା ମଣିଷଟା କେବେ କେବେ ଅବୁଝା ହେଇପଡ଼େ। ସମାଜରେ ଥରେ ଜଣେ ପ୍ରତିଷ୍ଠିତ ହୋଇ ନାଁ କମେଇଲା ପରେ ଲୋକମାନେ ଆଖି ବନ୍ଦ କରି ତାକୁ ଆହୁରି ପ୍ରତିଷ୍ଠା ଆଣିଦିଅନ୍ତି, ଅଥଚ ଦରକାର ନଥାଉ ପଛେ ସେସବୁ ତାକୁ। ଶେଫାଳି ସହିଷ୍ଣୁ, ଶେଫାଳି ନିର୍ବିକାର, ଶେଫାଳି ଚିତ୍ତସଂଯମୀ। ହେଲେ କେହି କେବେ ତା ଭିତରେ ସଂଗୁପିତ ଆଉ ଅବଦମିତ ହୋଇ ଚିତ୍କାର କରୁଥିବା ଅସହାୟତାକୁ ଦେଖିପାରିନଥିଲେ, ଯାହା ତା ଭିତରେ ଶାଖା ପ୍ରଶାଖା ମେଲେଇ ଫୁଲ ଫଳରେ ଭାରାକ୍ରାନ୍ତ ହୋଇ ପଡ଼ୁଥିଲା ଦିନକୁ ଦିନ। ସେ ଫୁଲ ବାସ୍ନା ଭରା, ଅଥଚ ଲୁହ ଚରଚର ବର୍ଷାରେ ଭିଜା ଉଦାସୀ କାଗସ୍ତ ଫୁଲ ଏସବୁ। ଆଉ ସେ ଫଳ ସ୍ୱାଦଯୁକ୍ତ ରସାଳ, ହେଲେ ଉତ୍ତପ୍ତ ଠିକ୍ ରଡ଼ ନିଆଁର ତେଜ ପରି, ଯାହା କେବେ କେହି ଖାଇପାରିବେନି। ତେବେ ସେ ଫଳ ନିହାତି ଅଦରକାରୀ। ତେଣୁ ଏପରି ଗୋଟେ ମାନସିକତାକୁ ନେଇ କେତେଦିନ ସଂଗ୍ରାମ କରିବ ଶେଫାଳି? ଶେଫାଳିକୁ ଚିହ୍ନୁଥିବା, ବୁଝୁଥିବା, ନିହାତି ପାଖରୁ ପ୍ରବଣତାକୁ ଅଂଶୀଦାର କରୁଥିବା ବହୁତ ଭଲ ସାଙ୍ଗମାନେ, ବହୁତ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ଛୋଟିଆ କଥାରୁ ପୂର୍ଣ୍ଣଚ୍ଛେଦ ଟାଣିଦେଲେ ସବୁ ଠିକ୍ ହେଇଯିବ, ସମୟକୁ ଅପେକ୍ଷା ରଖ। ସମୟକୁ କିଏ ଦେଖିଛି? ଭଗବାନଙ୍କର ରୂପ କ'ଣ? କ'ଣ ପାଇଁ ମଣିଷ ଗୃହ ତ୍ୟାଗ କରେ? କ'ଣ ପାଇଁ ଜଣେ ଗେରୁଆ ବସ୍ତ୍ର ପରିଧାନ କରିଥାଏ? କ'ଣ ପାଇଁ ନାରୀ ବେଶ୍ୟା ପାଲଟେ? ତମ ପିଲା କ୍ଷୀରିପୁରୀ ନ ତିଅଣ ଛଅ ଭଜା ଖାଇଲା ବେଳେ ଆଉ କେଉଁ ପିଲା ଟ୍ରେନ୍ ଲାଇନ୍ରୁ ଖାଲି ଅଇଁଠା ନୁହେଁ, କୁକୁରଠାରୁ ଛଡ଼େଇ ଖାଉଛି। ତମେ ଗଜଦତ୍ତ ପଲଙ୍କରେ ଏସି ଲଗାଇ ଶୋଉଥିଲା ବେଳେ ଆଉ କିଏ ଛେଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି ଷ୍ଟେସନ କି ରାସ୍ତା କଡ଼ରେ ଶୋଇଥାଏ। କ'ଣ ପାଇଁ? କାହିଁକି ତମ ଡିଗ୍ରୀ, ତମ ଯୋଗ୍ୟତାର ସାର୍ଟିଫିକେଟ୍ ମୂଲ୍ୟହୀନ? କାହିଁକି? କ'ଣ ପାଇଁ ତମେ ଚାକିରି ଖଣ୍ଡେ ପାଇଁ ନିଜ ସମ୍ମାନ, ମର୍ଯ୍ୟାଦା, କେବେ ମଧ୍ୟ ଇଜ୍ଜତ ନ ହରାଇଛ? ଏହା ତମେ ଛାତିରେ ହାତ ଦେଇ କହିପାରିବ? କ'ଣ ନା ସମୟ, ସମୟ ଆଉ ଭଗବାନ ଏସବୁକୁ କେହି ଦେଖିନାହାନ୍ତି। ଅପେକ୍ଷାର ଫଳ ମିଠା। ଏସବୁ ଶେଫାଳି ବି ଦିନେ କାହାକୁ ଉପଦେଶ ଦେଉଥିଲା, ଯାହା ପୁଣି ତା ପାଇଁ ଉପଦେଶ ହୋଇ ଫେରିଥିଲା ସେଇ କଥା। କେହି ନୂଆ କିଛି କଥା କହିଲେ ହୁଏତ ସେ ଅପେକ୍ଷା କରନ୍ତା, ନୂଆ ଆଶା, ନୂଆ ବିଶ୍ୱାସ ନେଇ, ସମ୍ଭାବନା ନେଇ। ଅଥଚ ସମୟ ହାତରେ ସେ ଏକା ନୁହେଁ, ସମସ୍ତେ ଗୋଟେ ଗୋଟେ କ୍ରୀଡ଼ନକ। ତାମାନେ ଏହା ବୁଝିନେବାକୁ ହେବ ଯେ ସମୟର ରଥ ଚକ ତଳେ ଏମିତି ଶେଫାଳି ପରି ଦହଗଞ୍ଜ ଯାତନାକୁ ନେଇ ମରି ପରି ବଞ୍ଚିବାର ନିଘୁଣ ଅଭିନୟ କରିବା, ଅଭିନୟ କରୁଥିବା ମଣିଷ କେଡ଼େ ଯେ ଭୟାନକ ଦୁଃଖର ଚକ୍ର ଉହାଡ଼ରେ ନିଜକୁ ଲୁଚାଇ ରଖିଥାଏ, ସେ କଥା ହିଁ କଳାକାରଟି ଅଙ୍ଗେ ନିଭେଇଥାଏ। ତେବେ କ'ଣ ବୁଝିନେବ ସେ ହିଁ ସେଇ କଳାକାର ଯିଏ ରଙ୍ଗମଞ୍ଚରେ ରଙ୍ଗ କଳା ଭଳି ସାରାଦିନ ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିବ? ତଥାପି ବି ଦୁଃଖ ନାହିଁ।
ହେଲେ ଥକାପଣ ଆଉ କ୍ଳାନ୍ତ ହେଇଯିବା ଏଇଟା ଯୁଗ୍ମ କଥା ନା? ବୋଧହୁଏ ଏବେ ଖୁବ୍ ସେ କ୍ଳାନ୍ତ ହୋଇ ପଡ଼ିଲାଣି। ଗୋଟେ ପୁରୁଣା ସ୍ମୃତିର ଛାଇରେ ସେ ଶୋଇଯିବ କି? ସେଇ କୃଷ୍ଣଚୂଡ଼ା ମୂଳ, ସେଇ କଦମ୍ବ ମୂଳର ପ୍ରଶସ୍ତ ଛାଇ, ଲାଲ ଲାଲ ଫୁଲର ପାର୍ପଣ, ସବୁଜିମା ଘାସର ଗାଲିଚା ଉପରେ କେତେ ରଙ୍ଗ ବେରଙ୍ଗର ପ୍ରଜାପତି କିଏ କାହା ପାଖକୁ ଉଡ଼ିଯାଇ ମନମତାଣିଆ ଗୀତରେ ବିଭୋର ହେଇଯାଉଛନ୍ତି। ପାଗଳ ଭଅଁରଟା ବି ତା କଳା ମଚମଚ ତେଲିଆ ପକ୍ଷ ହଲାଇ ହଲାଇ ଯୋଜନ ଗନ୍ଧାର ଗନ୍ଧ ଲୋଭରେ କୁଆଡ଼େ ଯେ ଉଡ଼ିଯାଉଛି ତାର ଇୟତ୍ତା ନାହିଁ। ବୋଧହୁଏ ଭଅଁରଟା ବି ଯୋଜନ ଗନ୍ଧାର ପ୍ରେମରେ ପୁରା ମତୁଆଲା। ହେଲେ ସେଭଳି କାହିଁକି କେଜାଣି ସେମାନଙ୍କୁ ଦେଖି ବାଉଳି ପାଲଟି ଯାଉଛି। ଏ ବାଉଳାପଣ ସବୁବେଳେ ନୁହେଁ, କେବେ କେବେ ଅତି ଖୁସିରେ, କେବେ କେବେ ଅତି ଦୁଃଖରେ, କେବେ କେବେ ଜୀବନର ଶେଷ ଅପରାହ୍ନରେ ବାରି ହୋଇ ପଡ଼େ। ଏୟା ନୁହେଁ କି ଶେଫାଳିର ଶେଷ ଅପରାହ୍ନ ଆସିଯାଇଛି, ତା କେମିତି ସମ୍ଭବ? ପଶ୍ଚିମ ଆକାଶର ମଥାନ ଟପି ନାହାନ୍ତି ଦିବାକର, ଅସ୍ତ ଯିବାକୁ ଆହୁରି ବାକି ଅଛି ସମୟ। ରତ ରତ ଖରାରେ ଶେଫାଳି ଝାଉଳି ଯାଏ ସିନା, ଝରା ଫୁଲ ଆଉ ଫୁଟିଥିବା ଫୁଲର ଫରକ ବା କ'ଣ? ରାତିକ ପାଇଁ ଧରାକୁ ଆସି ନିଜର ମନମତାଣିଆ ସୁଗନ୍ଧିତ ମହକରେ ଜନମନ ହରଣ କରିପାରେ ସେ। ନିଜର ଆତ୍ମିକ, ଆଙ୍ଗିକ ଓ ଚାରିତ୍ରିକ ଗୁଣର ଭୂୟସୀ ପ୍ରଶଂସାକୁ ସାଉଣ୍ଟି ସାଉଣ୍ଟି ଜୀବନର ରହସ୍ୟବାଦରେ ପେଶି ହେଇଯାଏ ଶେଫାଳି। କିଏ ବା କାହିଁକି ଖୋଜିବ ରାତିର ନିଶବ୍ଦରେ ଫୁଟୁଥିବା ଶେଫାଳିର ବିଶେଷତାକୁ? ଗୋପନରେ କାହା ବାତାୟନ ଠେଲି ସୁଗନ୍ଧ ସବୁ ଚୋରି କରିନିଏ ରସଗ୍ରାହୀ ଭାବୁକର ଭାବମଗ୍ନତା। ହେଲେ କିଏ ବା କାହିଁକି ଖୋଜିବ ଶେଫାଳିର ପତା ଓ ଠିକଣା? ବରଂ ସେୟା ହିଁ ଢେର ଭଲ ହେବ। ଶେଫାଳି ଆତ୍ମହତ୍ୟା କରିବ। ହଁ ହଁ, ଶେଫାଳି ସତରେ ଆତ୍ମହତ୍ୟା କରିବ। କାନ୍ଥ ଘଣ୍ଟାକୁ ଚାହିଁଲା ଶେଫାଳି। ଜମା ବି ଅପେକ୍ଷା ନାହିଁ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟାକୁ। ଅବିରାମ ଗତିରେ ସେମାନେ ଚାଲିଛନ୍ତି ଯେ ଚାଲିଛନ୍ତି, କାହାକୁ ବି ଅପେକ୍ଷା ନାହିଁ ସେମାନଙ୍କର। ହେଲେ ଶେଫାଳି ଅନେକ ଅପେକ୍ଷା କରିଛି ଅନେକ ବ୍ୟକ୍ତିତ୍ୱ ଅଭିବ୍ୟକ୍ତିତ୍ୱମାନଙ୍କୁ। କାଳେ ସହାୟତା, ସାହାଯ୍ୟ, ସାନ୍ତ୍ୱନାର ହାତ କାହାର ତା ଆଡ଼କୁ ଲମ୍ଫି ଆସିବ କି? କିଏ ଦେବଦୂତ ସାଜି ପହଞ୍ଚି କହିବ କି, ଏ ଶେଫାଳି, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି? କ'ଣ ନାହିଁ ତୋ ଭିତରେ? ତୁ କ'ଣ ଏଇ ଜୀବନଟାକୁ ତିଆରି କରିଛୁ କି? ନଷ୍ଟ କରିବାର ଅଧିକାର ତତେ କିଏ ଦେଲା? ପୋଛି ଦିଅନ୍ତା ଲୁହ, ଆଉଁସି ଦିଅନ୍ତା ତା ବହଳ ବହଳ କେଶକୁ, ଅନାବନା ଆଲୁର ପାଲୁର କଥା କହି ଆଉଜି ନିଅନ୍ତା ତା ଛାତି ଉପରକୁ। ଅଥଚ ସେମିତି କେହି ବି ତାର ନାହାନ୍ତି। ସେ ବଡ଼ ଅଭାଗିନୀଟେ। ଘରର ଗୋଟିଏ କୋଣରେ ସୌଖିନ ଟେବୁଲ ଉପରେ ବାଉଲରେ ତାଜା ତାଜା ଦୁଇଟା ରଙ୍ଗଯୁକ୍ତ ଗୋଲାପ ସେ ନିଜ ହାତରେ ସଜେଇଛି। କେବେ କେବେ ସବୁଜିଆ ଲମ୍ବା ଘାସକୁ ବି ସେ କାଚର ବାଉଲ ଭିତରେ ସଜାଇଥାଏ। ଡେମ୍ଫ ଲଗା ଗୋଲାପ ଓ ସବୁଜିଆ ଘାସର ଉଭୟ ଆକର୍ଷଣ ବଡ଼ ଚମତ୍କାର। ପ୍ରଥମ ଥର ପାଇଁ ସେ ଅନୁଭବ କଲା ଗୋଲାପ ଓ ଘାସର ରଙ୍ଗ ଟିକେ ମଳିନ ପଡ଼ିଯାଇଛି ଯେମିତି। ବୋଧହୁଏ ଏମିତି ବି ହେଇପାରେ, ମଣିଷ ନିଜର କରୁଥିବା ବସ୍ତୁ ପଦାର୍ଥ ବେଳେବେଳେ ଜୀବନ୍ତ ହୋଇ ଉଠନ୍ତି ତା ନିଜର ମଣିଷ ପାଖରେ। ସେଇ ଘର ଭିତରୁ ମଝିରେ ମଝିରେ ଖଡ଼ଖଡ଼ ଚୁଣଚୁଣ ଶବ୍ଦ ଶୁଭିଯାଉଛି ଶେଫାଳିକୁ। ସେ ଭାବୁଥିଲା ବୋଧେ ତାକୁ କିଏ ପାଖ ପଡ଼ିଶା ଡାକିଲା କି? ପୁଣି ସେ ମୁହଁ ବୁଲାଇ ପଛକୁ ଚାହିଁଲା। ଧେତ୍, ଇଏ ଆଉ କେହି ନୁହେଁ, ତା ଆଦରର ଚମ୍ପି ପୋଷା ବିଲେଇ। ତା ଉଦାସ ଉଦାସ ଚାହାଣୀ ଭାରି ନିରୀହ। ଭୋକ ରହିଲେ ହିଁ ସେ ଶେଫାଳି ଉପରେ ଘଷି ହେବ, ନହେଲେ ସିଧା ଶେଫାଳି କୋଳରେ ବସି ରହିବ। ଏ ଚମ୍ପି ବିନା ଆଜି ଯେମିତି ଜିଦ୍ରେ ଅଟଳ। ପୁଣି ଶେଫାଳି ଘରସାରା ବିଚରଣ କରି କରି ଦେଖୁଥାଏ, ସବୁ ଠିକ୍ଠାକ୍ ରଖିଛି ତ? ତା ଆତ୍ମହତ୍ୟାର ସୁରାଗ ଯେପରି କେହି ବି ଖୋଜି ପାଇବେନି। କବାଟ ଭିତରୁ ବନ୍ଦ କରିବାକୁ ଯାଉଥିଲା। ହଠାତ୍ ତା ମୋବାଇଲ ବାଜି ଉଠିଲା। ଅମରେଶ ଫେରିବାର ସମୟ ତ ଅନେକ ବାକି ଅଛି। ଫୋନ୍ କଲା କିଏ? ହେଇପାରେ ତାଙ୍କର କେହି ବନ୍ଧୁ। ତରତରରେ ସେ ଫୋନ୍ ଚେକ୍ କଲା। ନା, ଗୋଟେ ଅଜଣା ନମ୍ବର। ଶେଫାଳି ଅନ୍ୟମନସ୍କ ହୋଇପଡ଼ିଲା। କେବେ ତ ଏପରି ଅଜଣା ନମ୍ବରରୁ ତାକୁ କଲ୍ ଆସିନି। ଏପରି କିଏ କଲ୍ କଲା ତାକୁ? ପୁଣି ଥରେ ସେ ନମ୍ବର ଫୋନ୍ ଆସିଲାରୁ ସେ ଫୋନ୍ ଉଠାଇ ପଚାରିଲା, ହଁ ଆଜ୍ଞା, କିଏ କହୁଥିଲେ? ବୋଧହୁଏ ଗୋଟେ ସମ୍ବେଦନଶୀଳ ଉତ୍ତର ଆସିଥାଇପାରେ, ନହେଲେ ଶେଫାଳି ଚିତ୍କାର କରି ଫୋନ୍ ତଳେ ଥୋଇଦେଇ କେବଳ ଥରିବାକୁ ଲାଗିଥିଲା କାହିଁକି? ବାହାରେ କିଏ ଜଣେ ଘନ ଘନ କଲିଂ ବେଲ୍ କରୁଥିଲା। ଶେଫାଳି ଶୁଣି ନ ଶୁଣିଲା ପରେ କେମିତି ଥରି ଥରି କବାଟ ଖୋଲିଲା। ଦାଣ୍ଡରେ ଆମ୍ବୁଲାନ୍ସ ଛିଡ଼ା ହେଇଥିଲା। ଦୁଇ ଜଣଙ୍କ କାନ୍ଧରେ ଭରା ଦେଇ ଅମରେଶ ବହୁ କଷ୍ଟରେ ଘର ଆଡ଼କୁ ଆସୁଥିଲେ।
ଆତ୍ମହତ୍ୟାର ନିଶା ଉତୁରି ଯାଇଥିଲା ଶେଫାଳି ମନରୁ। ସେ ଭୟ ଓ କାକୁସ୍ଥତାରେ ଜଡ଼ସଡ଼ ହୋଇ ଦୌଡ଼ି ଆସିଥିଲା ଅମରେଶଙ୍କ ପାଖକୁ। ତାଗିଦ ଅଥଚ ଉଦାସ ଗଳାରେ ସେ କହିଲା, ଏସବୁ କେମିତି ହେଲା ତୁମର? ତୁମର ଏଇ ଅନ୍ୟମନସ୍କତାକୁ ଜଗିବା ପାଇଁ ସବୁବେଳେ ମୁଁ କ'ଣ ତୁମ ପାଖରେ ଥିବି? ମୋତେ ଧରିଲ, ଧର ମୋତେ। ଛାଡ଼ନ୍ତୁ ଆପଣମାନେ। ଆଜ୍ଞା ମ୍ୟାଡ଼ାମ, ଆସୁଛୁ ଏଥର। ଧନ୍ୟବାଦ ଆଜ୍ଞା। ଅମରେଶ ନିରୁତ୍ତର ହୋଇ ଶେଫାଳିକୁ କେବଳ ଦେଖୁଥିଲେ ଆଉ ଦେଖୁଥିଲେ। ଶେଫାଳି ସେମିତି ଗପି ଚାଲିଥାଏ। ଆଜିକାଲି ଯୁଗ ଯେମିତି ହେଲାଣି, ଗୋଟେ ଗୋଟେ ମିନିଟ୍ରେ ଜୀବନ ଚାଲିଯିବ। ତମେ କ'ଣ ମୋର କୋଉ କଥା ମାନୁଛ ଯେ? ଅଥଚ ଶେଫାଳି ଏକଥା ଜାଣିପାରୁନଥିଲା ଯେ ଶେଫାଳି ଆତ୍ମହତ୍ୟା କଥା ଅମରେଶ କୌଣସି ସୂତ୍ରରୁ ଜାଣିପାରି ତରତରରେ ଗାଡ଼ି ନେଇ ରାସ୍ତାରେ ଆସିଲା ବେଳେ ଏପରି ଅଘଟଣ ଘଟିଥିଲା।